ତ ଭାଇମାନେ, ଫାଇନାଲି ଆସିଗଲା Yamaha R15 version 4ର ଟ୍ରେଲର। ମାନେ ଏତେ ସାରା ଫିଚର୍ସ ଭର୍ତ୍ତି କରିକି ଦିଆହେଇଛି ଏଇ ଛୋଟ 150 CC ବାଇକ୍ରେ, ବିଶ୍ୱାସ କରି ହେଉନି। ମାନେ ଯେଉଁଟାକି ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଦିଆହେଇଛି, କ୍ୱିକ୍ ସିଫ୍ଟର ଦିଆହେଇଛି, ଯେଉଁଟାକି 1000 CC super ବାଇକ୍ରେ ଯେଉଁଟା ଥାଏ, ସେଇ ଫିଚର୍ସ ଗୁଡ଼ା ଏଥିରେ ଦିଆହେଇଛି। ମୁଁ ଭାବିନଥିଲି ୟାମାହା ଏମିତି କରିବ ବୋଲିକି। ଆଗରୁ କୌଣସି ବି ବ୍ରାଣ୍ଡର ଏଇ CC କାଟେଗୋରୀରେ ଏତେ ଫିଚର୍ସ ଦିଆହେଇନଥିଲା, ଭାବି ବି ହେଉନି ଟୋଟାଲି। ଭାବୁଛ କି ଏଇଟା ମୋର ନେକ୍ସଟ ବାଇକ୍ ହେବ? ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଆଜି ଖାଲି ଦେଖିଦିଅ ଏଇ Yamaha R15 version 4ର ଟ୍ରେଲରରେ କେମିତି ଲାଗୁଛି। ଆଉ କହିଦେଉଛି, ୟା ସହିତ ଦୁଇଟା ବାଇକ୍ ଲଞ୍ଚ କରିବ। ଗୋଟେ ହେଉଛି Yamaha R15 version 4, ଆଉ ଗୋଟେ ହେଉଛି Yamaha R15 M, ଯେଉଁଟାକି କିଛି ଏକ୍ସଟ୍ରା ଫିଚର୍ସ ରହିବ, ଯେଉଁ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆଉ କ୍ୱିକ୍ ସିଫ୍ଟର କହୁଛି ସେଗୁଡ଼ା, ଆଉ କିଛି ଏକ୍ସଟ୍ରା ଫିଚର୍ସ ସେଥିରେ ରହିପାରେ। ତ ଦେଖିଥିବ ଟ୍ରେଲରରେ କେମିତି ଲାଗୁଛି, କହିବ ଏଇଟା ମୋର ନେକ୍ସଟ ବାଇକ୍ କିଣିବା କି ନାହିଁ, କ'ଣ କହୁଛ କମେଣ୍ଟରେ ନିଶ୍ଚିତ ଭାବରେ କହିବ। ତ ଚାଲ ଟ୍ରେଲର ଦେଖିଦିଅ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବ ହେଲା।